ଆରମ୍ଭ ହୋଇଛି ଓଡ଼ିଆଙ୍କ ବଡ଼ ପର୍ବ ରଜ। ଆଜି ଥିଲା ପହିଲି ରଜ। ଏଥିପାଇଁ ଘରେ ଘରେ ଥିଲା ପିଠା, ମିଠା ଏବଂ ପାନର ବାସ୍ନା, ଆଉ ତା ସହ ଦୋଳି, ବାଗୁଡ଼ି ଏବଂ କବାଡ଼ି ଖେଳ। ବିଶେଷ କରି ଉପକୂଳ ଓଡ଼ିଶା ହୋଇଉଠିଥିଲା ଉତ୍ସବମୁଖର। ଆସିଛି ରଜ, ଉତ୍ସବମୁଖର ଗାଁଠୁ ସହର। କୁଆଁରୀ ଝିଅ ଓ କୁନି ପିଲାଙ୍କ ପାଇଁ ମୌଜର ନିଆରା ଅବସର। ନୂଆ ଡ୍ରେସ୍ ସାଙ୍ଗକୁ ପାଦରେ ଅଳତା, ମଥାରେ କୁଙ୍କୁମର ଟୀକା ଆଉ ହାତରେ ମେହେନ୍ଦି ସଜେଇ ରଜଦୋଳି ପାଖରେ ଏକାଠି ସମସ୍ତେ। ରଜ ଗୀତ ସାଙ୍ଗକୁ ଦୋଳି ଖେଳର ମଜା।
ବହୁତ ଭଲ ଲାଗୁଛି। ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଜାଣି ବି ନଥିଲି ଏଇଠି ମାନେ ହେଉଛି ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରେଣ୍ଡ ଥ୍ରୁରୁ ଜାଣିଲି ଆଉ ବହୁତ ଭଲ ଲାଗୁଛି।
ଏତେ ସାରା ଦୋଳି ଲାଗିଛି, ସବୁ କିଛି ଏନ୍ଜୟ କରିବା ପାଇଁ ମିଳୁଛି ଆଉ 3 ଦିନ ବି ଛୁଟି ଅଛି, ଆଗକୁ ବି ବହୁତ ଏନ୍ଜୟ କରିବୁ।
ଖରା କମ୍, ବର୍ଷା ନାହିଁ, ବଢ଼ିଆ ରଜପାଗ। ତେଣୁ ଖାଲି ଝିଅ ନୁହେଁ, ମହିଳା, ଯୁବକ, ବୟସ୍କ ସମସ୍ତେ ମସଗୁଲ ରଜ ମୌଜରେ। ଜମିଛି ପଶାପାଲି, ତାସ, ଲୁଡୁ ଖେଳ। ଏପଟେ ସବୁଠି ପିଠାପଣାର ମହକ। ସହରରେ ବି ରଜ ମୌଜ କମ୍ ନୁହେଁ। ଗାଁ ପରିବେଶ ନଥିଲେ ବି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କଟକ, ଭୁବନେଶ୍ୱର ଭଳି ସହରର ବିଭିନ୍ନ ସ୍ଥାନରେ ଧୁମ୍ ଜମିଥିଲା ରଜ ମହୋତ୍ସବ। ରଜ ଆସିଛି ମାନେ ପାନ ଆଗ, ଆଉ ଇଏ ବାରିପଦା ସହରର ସ୍ପେଶାଲ ପାନ। କେଉଁଠି ନିଆଁ ପାନ ତ ପୁଣି କେଉଁଠି ଆଇସ୍ କୋରା ଚୁସ୍କି ପାନର ମଜା ନେଉଥିଲେ ପାନପ୍ରେମୀ।
କେବେ ଖାଇନଥିଲୁ, ଫାର୍ଷ୍ଟ ଟାଇମ୍ ଏଟାକ ହେଲା। କିନ୍ତୁ ଫାର୍ଷ୍ଟ ପ୍ରଥମେ ଡର ଲାଗିଥିଲା, ତାପରେ ଖାଇଲେ କିଛି ଲାଗିଲାନି, ଭଲ ଲାଗିଲା। ରଜ ଭାଇ ଏନ୍ଜୟ କଲେ।
ଆଉ ଏଠି କାଦୁଅ କବାଡ଼ି। ବାଲେଶ୍ୱର ଉପକଣ୍ଠ ମନ୍ଦାରପୁରର ନିଆରା ରଜ ମୌଜ। ପ୍ରତିବର୍ଷ ଭଳି ଏଥର ବି ପହିଲି ରଜରେ କାଦୁଅ କବାଡ଼ିରେ ଗଡ଼ାଗଡ଼ି ହେବା ସାଙ୍ଗକୁ ପାରମ୍ପରିକ ସମର କଳାରୁ ଆନନ୍ଦ ନେଇଛନ୍ତି ସମସ୍ତେ। ପହିଲି ରଜ ତ ସରିଛି, ଏବେ ଅପେକ୍ଷା ଆଉ 2 ଦିନର ରଜ ମୌଜକୁ। Bureau report, OTV.